କଟକ ବିଶୃଙ୍ଖଳା ପଛରେ ରହିଛି କାହାର ହାତ ଧରା ପଡ଼ିଗଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ମାଷ୍ଟର ମାଇଣ୍ଡ କାହାର। ଆକ୍ସନ ମୋଡ୍ରେ ଏବେ ପୋଲିସ ରହିଛନ୍ତି। ଦଶହରା ଭସାଣି ସମୟରେ ଶୁକ୍ରବାର ଦିନ ରାତିରେ ଘଟିଥିବା ଗଣ୍ଡଗୋଳରୁ କଟକ ସହର ଅଶାନ୍ତ ହୋଇପଡ଼ିଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ମଧ୍ୟ ଧରୁନାହିଁ। ଏପଟେ କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ ହୋଇଛନ୍ତି। ତେବେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏନେଇ ସୂଚନା ଦେଇସାରିଛନ୍ତି। ତେବେ କଟକ ସହର ଯେଉଁଭଳି ଭାବରେ ଛିନ୍ନ ବିଚ୍ଛିନ୍ନ କରିଦିଆଯାଇଛି, ଏକ ଶାନ୍ତ ପରିବେଶକୁ ଅଶାନ୍ତ କରିଦିଆଯାଇଛି, ସେ ସମ୍ପର୍କରେ ସମସ୍ତଙ୍କର ଚିନ୍ତା ମଧ୍ୟ ରହିଛି। ଏମିତିକି କଟକରେ ଯେଉଁଭଳି ଭାବରେ ବିଭ୍ରାନ୍ତିକର ପରିସ୍ଥିତି ଉପୁଜୁଛି, ଏମିତିକି ଲୋକମାନଙ୍କୁ ରକ୍ତର ନଦୀ ବୁହାଇ ଚିତ୍କାର ସେ ଲୋଲୁପର ଶବ୍ଦ ଶୁଣେଇ ଶୁଣେଇ ଯେଉଁଭଳି ଭାବରେ ଆକ୍ରାନ୍ତ କରି ଦିଆଯାଇଛି, ତାହା ଜାଣି ଶୁଣି କରାଯାଇଛି ବୋଲି ମତ ପ୍ରକାଶ କରାଯାଉଛି। ଏମିତିକି ଏସବୁ କାଣ୍ଡ ଭିତରେ ବିରାଟ ବଡ଼ ମୁଣ୍ଡ ରହିଛି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏହା ଜାଣିଶୁଣି ପଚାଯାଇଥିବା ଏକ ବିରାଟ ବଡ଼ କଥା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରେସ୍।